ନାଭାଲ ଟାଟା ହାଇ ପରଫର୍ମାନ୍ସ ସେଣ୍ଟରର ଗ୍ରାସ ରୁଟ ସେଣ୍ଟର ଉଦ୍ଘାଟନ ହେଇଛି, ଦେବଗଡ଼ ଏବଂ ଢେଙ୍କାନାଳ ଉଦ୍ଘାଟନ ହେଇଛି। ତେବେ ଏହି ପରିପ୍ରେକ୍ଷୀରେ ଆମେ ଜିଲ୍ଲାପାଳଙ୍କର ସଦ୍ଭବନ ଗୃହରେ ଥିଲେ, ଯେଉଁଠିକି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମନ୍ତ୍ରୀ ତୁଷାରକାନ୍ତ ବେହେରା ଉଦ୍ଘାଟନ କରିଥିଲେ ଏବଂ ଏଠି ସଦ୍ଭବନ ଗୃହରେ ଉପସ୍ଥିତ ଥିଲେ କ୍ରୀଡ଼ାବିତ୍ ଏବଂ ଜିଲ୍ଲା କ୍ରୀଡ଼ା ଅଧିକାରୀ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ତ ନିହାତି ଭାବରେ କିଛି କ୍ରୀଡ଼ାବିତ୍ ଅଛନ୍ତି ଏବଂ ଜିଲ୍ଲା କ୍ରୀଡ଼ା ଅଧିକାରୀ ଅଛନ୍ତି, ଆଲୋଚନା କରିବା ସେମାନଙ୍କ ସହିତ ଯେ ହକି ମାଧ୍ୟମରେ କେମିତି ଜିଲ୍ଲାର ବେଶୀ ଉନ୍ନତି ହେବ ଏବଂ ଗର୍ବ ଗୌରବ ବଢ଼ିବ। ତ ଜଣେ ଛାତ୍ରୀ ଆମ ସହିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଆପଣଙ୍କ ନାଁଟା ପରିଚୟଟା?
ମୋ ନାଁ ଅନନ୍ୟା ବିଶ୍ୱାଳ। ଆମର ଏତେ ବର୍ଷ ପରେ ଗୋଟେ ଭଲ ଇଏଟେ, ଭଲ ଫିଲ୍ଡଟେ ହେଲା, ତ ଆମେ ସବୁ ପିଲା ଉପକୃତ ଅଛୁ ବହୁତ, ଆଉ ଆମର ଅଧିକ ଉନ୍ନତି ହେବ, ସେତିକି।
ତ ସିଧାସଳଖ ଶୁଣୁଥିଲେ, କହିବା ଗୋଟେ ବହୁ ଅପେକ୍ଷାର ଅନ୍ତ ଘଟିଛି ଏବଂ ଢେଙ୍କାନାଳ ପାଇଁ ଗୋଟେ ଏହା ଖୁସିର ଖବର, ଗୋଟେ ହକିର ଗ୍ରାସ ରୁଟ୍ ଫିଲ୍ଡ ଆରମ୍ଭ ହେଉଛି। ତ ନିହାତି ଭାବରେ ଯିଏ ଅଛନ୍ତି ଜିଲ୍ଲାର କ୍ରୀଡ଼ା ଅଧିକାରୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ମୋ ଢେଙ୍କାନାଳକୁ ସ୍ୱାଗତ କରିବି।
ମୁଁ ପ୍ରଦୀପ୍ତ କୁମାର ମହାନ୍ତି, ଜିଲ୍ଲା କ୍ରୀଡ଼ା ଅଧିକାରୀ। ଢେଙ୍କାନାଳ ଜିଲ୍ଲାରେ ହକିର ଗୋଟେ ସୁନାମ ରହିଛି। ତେଣୁ ଚଳିତ ବର୍ଷ ଆମକୁ ଗୋଟେ ସୁଯୋଗ ଆସିଲା, ଯେହେତୁ ଟାଟା ନାଭାଲ ହକି ହାଇ ପରଫର୍ମାନ୍ସ ସେଣ୍ଟର ଏକ ଗ୍ରାସରୁଟ୍ ସେଣ୍ଟର ଢେଙ୍କାନାଳ ଜିଲ୍ଲାରେ ଫଙ୍କସନ୍ ଆଜିଠୁ କରିବ। ତା ପାଇଁ ମଧ୍ୟ ଯେଉଁ ସୁବିଧା ସୁଯୋଗ ରହିଛି ଟ୍ରଷ୍ଟ ତରଫରୁ, ସେ ଆମ ଜିଲ୍ଲାର ପିଲାମାନେ ତାକୁ ପାଇବେ। ତେଣୁ ଆମେ ଆଶା ରଖିବୁ ଏଇ ମାଧ୍ୟମରେ ଟାଟା ନାଭାଲ ହକି ଏକ ହାଇ ପରଫର୍ମାନ୍ସ ସେଣ୍ଟରରେ ଆମ ପିଲା ରାଜ୍ୟସ୍ତରରେ ଏବଂ ଜାତୀୟ ସ୍ତରରେ ଯେମିତି ହକିର ପୂର୍ବରୁ ସୁନାମ ଥିଲା ନିଶ୍ଚୟ ବଜେଇ ରଖିବେ।
ତ ଆପଣ ଶୁଣୁଥିଲେ, ନିହାତି ଭାବରେ ସମସ୍ତଙ୍କର ଆଶା ବିଶ୍ୱାସ ରହିଛି ଯେ ଛାତ୍ରଛାତ୍ରୀ ଏବଂ କ୍ରୀଡ଼ାବିତମାନେ ଆଗକୁ ଯିବେ ଏବଂ ଜିଲ୍ଲାର ଗର୍ବ ଏବଂ ଗୌରବ ବଢ଼ାଇବେ। ଆଉ ଜଣେ ଛାତ୍ର ଅଛନ୍ତି, କ'ଣ କହିବେ? ଆଗରୁ ଆପଣ ଯେଉଁ ଖେଳୁଥିଲେ, ବର୍ତ୍ତମାନ ଏଇ ଯେଉଁ ସୁବିଧା ସୁଯୋଗ ମିଳିଲା, କେମିତି କ'ଣ ଆଶା ରଖିଛନ୍ତି ଆଗାମୀ ଦିନରେ କ'ଣ କରିବା ପାଇଁ? ନାଁଟା ପରିଚୟଟା?
ମୋ ନାଁ ଦେବବ୍ରତ ନାୟକ। ଆଗରୁ ଆମେ ଖେଳିବା ପାଇଁ ଫିଲ୍ଡ ଖଣ୍ଡେ ପାଉନଥିଲୁ, ଆମର ସାନ ଭାଇ ଭଉଣୀମାନେ ବି ପାଉନଥିଲେ। ହେଲେ ଆଗରୁ ଫିଲ୍ଡରେ ଅଧିକା ଖେଳ ଅପେକ୍ଷା ଅଧିକା ପ୍ରୋଗ୍ରାମ୍ ହେଇଯାଉଥିଲା, ଗାତ ଫାତ ହେଉଥିଲା, ପିଲାଙ୍କ ଗୋଡ଼ ଇଞ୍ଜୁରି ହେଉଥିଲେ ପିଲାମାନେ। ଏବେ ଗ୍ରାସରୁଟ୍ ହେବାରୁ ଆମର ପର୍ସନାଲ୍ ଗୋଟେ ଫିଲ୍ଡ ହେଇଗଲା, ସେଇଟା ଆମେ ଭଲକି ଖେଳିପାରିବୁ ଆଉ ଉନ୍ନତି ଭଲ।
ନିହାତି ଭାବରେ ସମସ୍ତଙ୍କର ହିଁ ବିଶ୍ୱାସ ରହିଛି ଯେ ଏ ଗ୍ରାସରୁଟ୍ ଫିଲ୍ଡ ହେଲା ପରେ ସମସ୍ତେ ଭଲ ଖେଳିପାରିବେ ଏବଂ ଜିଲ୍ଲାର ଗର୍ବ ଗୌରବ ବଢ଼ାଇବେ। ତ ଯିଏ କୋଚ୍ ଅଛନ୍ତି, ଯିଏ ଏମାନଙ୍କୁ ନେଇ ସାରା ବିଶ୍ୱସ୍ତରରେ ଏବଂ ଓଡ଼ିଶା ସ୍ତରରେ ପହଞ୍ଚୁଛନ୍ତି, ତା କୋଚ୍ଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ସାର୍, ବିଗତ ଦିନମାନଙ୍କରେ ଖେଳ ଥିଲା, ଏବେ ଏଇ ସୁବିଧା ମିଳିଲା ପରେ ପିଲାମାନେ କେମିତି କ'ଣ କରିବେ ବୋଲି ଆଶା ରଖିଛନ୍ତି?
ମୋ ନାଁ ବାବୁଲ ପ୍ରସାଦ ମହାନ୍ତି। ମୁଁ ପିଲାଙ୍କୁ ଶିଖାଉଛି, କୋଚିଂ ଦେଉଛି, ପ୍ଲସ୍ ସାଇ ପ୍ରସାଦ ଦଳେ ବି କୋଚିଂ ଦେଉଛନ୍ତି। ଆଗରୁ ଆମ ପିଲାମାନେ ଏତେ ସୁବିଧା ସୁଯୋଗ ପାଉନଥିଲେ। ତାପରେ ଯାହା ବି ପାଉଥିଲେ, ଆଉ ଆମର କ୍ରୀଡ଼ା ଅଧିକାରୀଙ୍କ ଉଦ୍ୟମରେ ବି କିଛି କିଛିଟା ଉପକୃତ ହେଉଥିଲେ। କିନ୍ତୁ ଯାହା ବି ହେଉଥିଲା ସେଇଟା ସମୁଦ୍ରରୁ ଶଙ୍ଖେ ପାଣି ବୋଲି ଲାଗୁଥିଲା। ତ ଆମେ ଧନ୍ୟବାଦ ଦେବୁ ଯେଉଁ ଟାଟା ନାଭାଲ ଯିଏ ଆମର ହାଇ ପରଫର୍ମାନ୍ସ ସେଣ୍ଟର ଏଠି ଖୋଲିଅଛି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆଶା କରୁଛୁ ତାଙ୍କରି ମାଧ୍ୟମରେ ପିଲାମାନେ ବି ଉପରକୁ ଉପରକୁ, ମାନେ କିଛି ତାଙ୍କରି ମାଧ୍ୟମରେ ଏଇଟା ଗୋଟେ ପ୍ଲାଟଫର୍ମ, ତା ଦ୍ୱାରା କି ପିଲାମାନେ ଆହୁରି ଉପକୃତ ହେବେ। ମୁଁ ଆଶା କରୁଛି ପିଲାମାନେ ଆହୁରି ଉପକୃତ ହେବେ। ଆଗରୁ ତ ଏତେ ସୁବିଧା ସୁଯୋଗ ନଥିଲା, କିନ୍ତୁ ଏଇ ଟାଟା ନାଭାଲ ଟାଟା ଯୋଗୁଁ ହିଁ ପିଲା ଆହୁରି ଉପକୃତ ହେବେ। ତେଣୁ ମୁଁ ଆଉ ଥରେ ବି ଧନ୍ୟବାଦ ଦେଉଛି ଟାଟା ନାଭାଲକୁ ଯେ ଏତେ ସେଣ୍ଟର ଖୋଲିଥିବାରୁ।
ତ ଟାଟା ନାଭାଲ ହାଇ ପ୍ରୋଫାଇଲ୍ ସେଣ୍ଟର ନିହାତି ଭାବରେ ଖାଲି ଜିଲ୍ଲା କାହିଁକି, ଜିଲ୍ଲାର ଯେତେ କ୍ରୀଡ଼ାବିତ୍ ସମସ୍ତେ ଧନ୍ୟବାଦ ଦେଉଛନ୍ତି। ତ ଯିଏ ତାଙ୍କର ଡିଷ୍ଟ୍ରିକ୍ଟ କୋର୍ଡ଼ିନେଟର ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଆପଣ ନାଁ ପରିଚୟ?
ନମସ୍କାର, ମୋ ନାଁ ସୁମନ କୁମାର ଚୌଧୁରୀ। ମୁଁ grassroot centre coordinator, Naval Tata hockey high performance centre ତରଫରୁ ଆସିଛି। ଏଇଠି ଆଜି ଉଦ୍ଘାଟନ ସମାରୋହ ହେଲା, ଯେଉଁଥିରେ କି ଦେବଗଡ଼ ଏବଂ ଢେଙ୍କାନାଳରେ ନୂଆ ଗ୍ରାସରୁଟ୍ ସେଣ୍ଟର ଖୋଲାଗଲା। ୟା ଆଗରୁ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲା ଏବଂ ସମ୍ବଲପୁର ଜିଲ୍ଲାରେ ଆମର 10ଟି ସେଣ୍ଟର ଅଛି, ଗ୍ରାସରୁଟ୍ ସେଣ୍ଟର ଅଛି। ସେ ଏବେ ନୂଆ ଢେଙ୍କାନାଳ ଏବଂ ଦେବଗଡ଼ରେ ଖୋଲାଲା, ଯେଉଁଥିରେ କି ଆମର ସ୍ପୋର୍ଟସ୍ ମିନିଷ୍ଟର ତୁଷାରକାନ୍ତି ବେହେରା ସେଟାକୁ ଉଦ୍ଘାଟନ କରିଲେ। ଆଉ ଏବେ ଆମର ପ୍ରାଥମିକତା ରହିବ କି ଯେହେତୁ କି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଗୋଟେ ଉଦ୍ଦେଶ୍ୟ ଅଛି କି ଏଇଟା ଗୋଟେ ସ୍ପୋର୍ଟସ୍ ହବ୍ ହେଉ ଏବଂ ଛୋଟ ଛୋଟ ପିଲା ବାହାରନ୍ତୁ, ହକି ଖେଳନ୍ତୁ ଏବଂ ରାଜ୍ୟର ଗୌରବ ବଢ଼ାନ୍ତୁ। ଆଉ ସେଇ ଦ୍ୱାରା ଗୋଟେ ଓଡ଼ିଶା ସରକାର ଏବଂ ଟାଟା ଷ୍ଟିଲ୍ ଏବଂ ଟାଟା ଟ୍ରଷ୍ଟର ଗୋଟେ ଇନିସିଏଟିଭ୍ ଜଡ଼ିତ ଭାବରେ ହେଇକିନା ଗୋଟେ ହାଇ ପରଫର୍ମାନ୍ସ ସେଣ୍ଟର ଖୋଲାଯାଇଛି, ଯେଉଁଥିରେ କି ଗୋଟେ ଗର୍ଲସ ଭର୍ଟିକାଲ ଆମର ଖୋଲାଯାଇଛି। ବର୍ଷ ୱାନ୍ ଇୟର୍ ହେଇଗଲାଣି ସେଇଥିକୁ ଗର୍ଲସ ଭର୍ଟିକାଲ। ଏବେ ବଏଜ୍ ଏକାଡେମୀ ପୁଣି ଷ୍ଟାର୍ଟ ହେଲା, ଯେଉଁଥିରେ କି ଟାଟା ରହୁଛି, ଏଇଟା ହେଉଛି ଗ୍ରାସରୁଟ୍ ସେଣ୍ଟର, ଯେଉଁଥିରେ କି ଟାଟା ଷ୍ଟିଲ୍ ଏବଂ ଟାଟା ଟ୍ରଷ୍ଟ ମାନେ ନିଜର ଇନିସିଏଟିଭ୍ ରଖି, ମାନେ coordination with Government of Odisha, Department of Sports and Youth Services Department ସହିତ ମିଳିକିନା ଏଇଟା କାମ କରାଯାଉଛି, ଯେଉଁଥିରେ କି ଗ୍ରାସରୁଟ୍ ସେଣ୍ଟରରେ ଆମେ ଟାଟା ତରଫରୁ ସବୁ ପ୍ରକାର ଫେସିଲିଟି ପିଲାମାନଙ୍କୁ ସୁଯୋଗ କରାଯିବ, ଯେଉଁଥିରେ କି ପିଲାମାନେ ନିଜର ଭବିଷ୍ୟତ ଆଗକୁ ବଢ଼େଇ ପାରିବେ ଏବଂ ନିଜର ଖେଳକୁ।
ଭଲ ଭାବରେ ଉନ୍ନତି କରିକିନା ସେମାନେ ହାଇ ପରଫର୍ମାନ୍ସ ସେଣ୍ଟର ଯେଉଁଟାକି ଆମର ଭୁବନେଶ୍ୱରରେ ଖୋଲାଯାଇଛି ବଏଜ୍, ସେଇଠି ବି ଯାଇପାରିବେ ଏବଂ ଯେଉଁଥିରେ କି ଏଇଟାରେ ଆହୁରି ଇଏ କରିକିନା ଯେଉଁ ଆଗରୁ ଷ୍ଟେଟ୍ ଲେଭେଲରେ ଯାଇପାରୁଥିଲେ, ଆହୁରି ଭଲ କିନା ସେମାନେ ନିଜର ଉନ୍ନତି କରିକିନା ଆଗକୁ ଭବିଷ୍ୟତ ସୁଧାରି ପାରିବେ।
ତ ଢେଙ୍କାନାଳ ଜିଲ୍ଲାର କ୍ରୀଡ଼ାବିତମାନେ ବିଗତ ଦିନରେ ଢେଙ୍କାନାଳ ନାଁକୁ ଗର୍ବ ଏବଂ ଗୌରବ ବଢ଼େଇଛନ୍ତି ଏବଂ ବହୁ ଜିଲ୍ଲାସ୍ତରୀୟ କୁହନ୍ତୁ, ରାଜ୍ୟସ୍ତରୀୟ କୁହନ୍ତୁ ଏବଂ ଅନ୍ତର୍ଜାତିକ ସ୍ତରରେ ମଧ୍ୟ ଖେଳିକି ତାଙ୍କର ସୁନାମ ଅର୍ଜନ କରିଛନ୍ତି। ସିଧାସଳଖ ଯୋଡ଼ିଛନ୍ତି ଆମ ସହିତ ଆଉ ଜଣେ କୋଚ୍ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା ଯେ କେମିତି କ'ଣ ରହିଛି ବିଗତ ଦିନ ପିଲାମାନଙ୍କୁ କେମିତି କ'ଣ ଶିକ୍ଷା ରହିବ, ପ୍ରଶିକ୍ଷଣ ରହିବ ଏବଂ ଜିଲ୍ଲାର ନାଁ ବଢ଼ାଇବା ପାଇଁ କେମିତି କ'ଣ ରହିବ। ଆପଣଙ୍କ ନାଁଟା ପରିଚୟଟା?
ମୁଁ ସାଇ ପ୍ରସାଦ ଦଳେଇ। ଆମର ନାଭାଲ ଟାଟା ତରଫରୁ ଆମେ 2 ଜଣ କୋଚ୍ ଏଇଠି ଢେଙ୍କାନାଳରେ ଆପଏଣ୍ଟମେଣ୍ଟ ପାଇଛୁ। ଏଠିକାର ଯେଉଁ ଗ୍ରାସ ରୁଟ୍ ସେଣ୍ଟର ହେଉଛି, ସେଠି ଆମର ଛୋଟ ଛୋଟ ପିଲାମାନେ କେମିତି ଆହୁରି ଉନ୍ନତ ସ୍ତରକୁ ଯିବେ, ସେଥିପାଇଁ ସେଇଟା ବଡ଼ ଚ୍ୟାଲେଞ୍ଜର ବିଷୟ। ଆମେ ତ ଏମିତି ମାନେ ବର୍ଷକୁ ଯାହା ବି ହେଲେ 4-5 ଜଣଙ୍କୁ ଅତି କମ୍ରେ ନ୍ୟାସନାଲ୍ ପିଲାଙ୍କୁ ଖେଳାଉଥିଲୁ। ଏମିତି ଯଦି ନାଭାଲ ଟାଟା ତରଫରୁ ତଥାପି ଆମର ଏଇଠୁ ଢେଙ୍କାନାଳରୁ ଜଣେ ବାହାରିକି ନାଭାଲ ଟାଟାର ଝିଅ ଯାଇକି ପାଇଛି ସେଠାରେ, ଯାହାକି ନାମ ନାମସି ଜାରକା। ଆଉ ଆମେ ଚେଷ୍ଟା କରିବୁ ପ୍ରତିବର୍ଷ ଜଣେ ଦୁଇ ଜଣ ନିଶ୍ଚିତ ପିଲାଙ୍କୁ ଏନଗେଜ୍ କରିବାକୁ।
ଆଉ କ'ଣ କ'ଣ ଚାହୁଁଛନ୍ତି, କ'ଣ ଡେଭଲପ୍ ହେଲା ଭଲ?
ଆଉ ଆହୁରି ଆମର ତ ଫିଲ୍ଡଟା ଟିକେ ଅସୁବିଧା ଅଛି, ଫିଲ୍ଡ ସକାଶେ ଆମେ ଟିକେ ତଳେ ରହିଛୁ। ଫିଲ୍ଡ ଆସିଗଲେ ଆମେ ଆହୁରି ଉପକୃତ ହେବୁ। ନାଭାଲ ଟାଟା ତରଫରୁ ସବୁକିଛି ମିଳିବ ବୋଲି ଆମେ ଆଶା ରଖିଛୁ, ପ୍ଲସ୍ ଦେବେ ବୋଲି ବି ସେ ଆମକୁ ପରିଚୟ ମାନେ ଦେଇଛନ୍ତି, କଥା ଦେଇଛନ୍ତି।
ତ ନିହାତି ଭାବରେ କହିବା ଢେଙ୍କାନାଳ କ୍ରୀଡ଼ାବିତମାନେ ବିଗତ ଦିନରେ ଜାତୀୟ ସ୍ତରୀୟ ଏବଂ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ସବୁ ଖେଳରେ ଉତ୍ତୀର୍ଣ୍ଣ ହୋଇ ଜିଲ୍ଲା ପାଇଁ ଗର୍ବ ଗୌରବ ଆଣିଥିବା ବେଳେ ଗ୍ରାସ ରୁଟ୍ ସେଣ୍ଟର ହୋଇସାରିଲା ପରେ ନିହାତି ଭାବରେ ସେମାନେ ଜିଲ୍ଲା ତଥା ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ ବୋଲି ଆଶା ବିଶ୍ୱାସ ରହିଛି। ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।